ମୁଁ ଖାରବେଳର ଦାୟାଦ, ମୋ ପୂର୍ବପୁରୁଷ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଚୁପ୍। ଗୋଟେ ସାଇକେଲ ଗଡ଼େଇ ଗଡ଼େଇ ନେଉଛୁ, 10 ପଇସା ପକେଟରେ ନେଇ ପ୍ୟାଚ୍ ମାରିବାକୁ, କହିଲା ମୁଁ ଖାରବେଳର ଦାୟିତ୍ୱ। ପାହାଡ଼ ଚଢ଼, ଆକାଶକୁ ଛୁଁ, ସମୁଦ୍ରକୁ ପହଁରି ଯା, ତାପରେ କହିବୁ ମୁଁ ଓଡ଼ିଆ। ଏ ମଞ୍ଚରେ ବସିଲା ବେଳେ ଆଜିକି ପ୍ରାୟ 30 କି 35 ବର୍ଷ ତଳେ କଥା ପ୍ରସଙ୍ଗରେ ପ୍ରଖ୍ୟାତ ଦାର୍ଶନିକ ବାଗ୍ମୀ ହୃଦୟାନନ୍ଦ ରାୟଙ୍କ ଏ କଥାଟା ମୋର ଆଜି ମନେ ପଡ଼ିଗଲା। 30-35 ବର୍ଷ ତଳେ ମୋ ଚୈତନ୍ୟରେ ଯେଉଁ ଚାପଡ଼ ମୁଁ ଖାଇଥିଲି, ତାର ଆଘାତ ଦରଜ ଆଜି ଯାଇ ବି ପୁରା ଯାଇନି। ଭାବୁଛି ଆଜିର ଏ ଚର୍ଚ୍ଚା ଆଲୋଚନା ପରେ କିଛିଟା ଉପଶମ ହେବ। ଧନ୍ୟବାଦ ଜଣାଉଛି ପ୍ରଥମେ ଓଟିଭିକୁ ଫୋରସାଇଟ୍ରେ ଏଭଳି ଏକ ବିଷୟ ରଖିଥିବାରୁ। ବିଶେଷ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଆଗ୍ରହର ସହିତ ଏଇ ସେସନକୁ ଅପେକ୍ଷା କରିଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଆଜିର ଓଡ଼ିଆ ଗତାନୁଗତିକ ଧାରାଠାରୁ କେତେ ଅଲଗା। ଗତାନୁଗତିକ ଧାରାରେ ଓଡ଼ିଆମାନେ କ'ଣ ଭାବୁଥିଲେ, ନିଜକୁ ପରିଚୟ ଦେବାକୁ ଯାଇ କ'ଣ କହୁଥିଲେ, ଏବଂ ଆଜି ଓଡ଼ିଆଏ ସେଇ ପରିଚୟରେ ବାନ୍ଧି ହେଇ ରହିଛନ୍ତି ନା ନୂଆ ପରିଚୟ ତିଆରି କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ବରେଣ୍ୟ ଆଲୋଚକମାନେ ଅଛନ୍ତି ସେମାନେ ନିଜ ନିଜ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ। ଡାହାଣରେ ଅଛନ୍ତି ଡକ୍ଟର ଅସିତ ମହାନ୍ତି, ବିଶିଷ୍ଟ ଗବେଷକ, ସତ୍ୟ ପ୍ରକାଶ କରୁଥିବା ଗବେଷକ, ସୁସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ। ମୋ ପାଖରେ ଅଛନ୍ତି ଡକ୍ଟର ପାରମିତା ଶତପଥୀ, ଓଡ଼ିଶାର ଏକମାତ୍ର ପ୍ରଶାସିକା ସାହିତ୍ୟିକା ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଉଭୟ ପ୍ରଶାସନ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ପରିଚିତି। ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କ ପରିଚୟ ଦରକାର ନାହିଁ, ବିଶିଷ୍ଟ ଅଭିନେତା ଏବଂ ପୂର୍ବତନ ସାଂସଦ, ଏବଂ ସମୁଦ୍ରରେ ଡୋର ବାନ୍ଧିଥିବା, ବାଲିରେ ସ୍ୱପ୍ନର ଆକାଶ ଦେଖୁଥିବା ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆମ ହାତରେ ଆଉ ପ୍ରାୟ 55 ମିନିଟ୍, ତାରି ଭିତରେ ଆମେ ଆଲୋଚନାକୁ ସାରିବୁ। ମୁଁ ଆରମ୍ଭ କରିବି ଅସିତ ମହାନ୍ତିଙ୍କ ପାଖରୁ। ଓଡ଼ିଆ, ମୁଁ ଜଣେ ଓଡ଼ିଆ, ଏ କଥା କହିଲେ ଆମେ ପ୍ରଥମେ କ'ଣ ବୁଝିବା?
ଆଉଥରେ।
ମୁଁ ଓଡ଼ିଆ, ଏ କଥାଟା ଯେତେବେଳେ ମୁଁ କହୁଛି ସେତେବେଳେ ମୁଁ କ'ଣ ଭାବୁଛି?
ଓଡ଼ିଆ ଆମର ଭାଷା, ଓଡ଼ିଆ ଆମର ସଂସ୍କୃତି, ଓଡ଼ିଆ ଆମର ପରିଚିତି। କୁହାଗଲା ଅତୀତ କଥା କହିବା ନାହିଁ, କାରଣ ସେଇଟା ଗତାନୁଗତିକ ଧାରା। କିନ୍ତୁ ଭିତ୍ତି ନଥିଲେ ଇମାରତ ସମ୍ଭବ ନୁହେଁ। ତେଣୁ ଭିତ୍ତିଟା ହେଉଛି ଗତାନୁଗତିକ ଧାରା, ଆମର ଐତିହ୍ୟ। ତାରି ଉପରେ ଆମେ ଠିଆ ହେବା ଏବଂ ଆଗାମୀ କଥା କହିବା। ଏଇ ହେଉଛି ଆଜିର ଓଡ଼ିଆ ପାଇଁ ବାଞ୍ଛନୀୟ। କିନ୍ତୁ ଯାହା ମୂଳରୁ ସୂଚନା ଦିଆଯାଉଥିଲା, ନୂଆ ପିଢ଼ି କେମିତି ଦେଖୁଛନ୍ତି, ନୂଆ ପିଢ଼ି ତ ଭବିଷ୍ୟତ, କିନ୍ତୁ ଲକ୍ଷ୍ୟ କରାଯାଉଛି ଅତୀତ ଐତିହ୍ୟ ଯାହା ଉପରେ ଜାତିର ପରିଚିତି ଠିଆ ହେଇଛି, ନୂଆ ପିଢ଼ି କେମିତି କେଜାଣି ତାଠୁ ଟିକେ ବିଚ୍ୟୁତ ହେଉଛନ୍ତି, ସେତିକି ମାତ୍ରାରେ ଅତୀତ ସହିତ ଯୋଡ଼ି ହେଉନାହାନ୍ତି। ଆ ପଛରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଯାହା ପାଠ୍ୟକ୍ରମ ରଖାଯାଇଛି ସେଥିରେ ଓଡ଼ିଶାକୁ ନୂଆ ପିଢ଼ି ପାଖରେ ପରିଚିତ କରାଇବା ପାଇଁ ପିଲାଦିନଠୁ କୌଣସି ବ୍ୟବସ୍ଥା ନାହିଁ। ଯେପର୍ଯ୍ୟନ୍ତ ମୂଳରୁ ସେ କଥାଟି ନ ହେଇଛି, ଯେଉଁ ନୂଆ ପିଢ଼ି ଆଗକୁ ଆଗକୁ ଆସିବେ ସେମାନେ ଆମର ଅତୀତ ଐତିହ୍ୟ ଠାରୁ ବିଚ୍ଛିନ୍ନ ହେବେ, ଯାହାଫଳରେ ସେମାନେ ଓଡ଼ିଶାର ଭିତ୍ତି ଯାହା ଉପରେ ଆମର ପରିଚିତି ଠିଆ ହେଇଛି ତାକୁ ଛାଡ଼ିକିରି ଆଉ ଗୋଟେ କ'ଣ ନୂଆ ପରିଚିତି ଖୋଜିବେ, ଯାହାର ଆମର ମୂଳ ସହିତ କୌଣସି ସମ୍ପର୍କ ନଥିବ। ଏହି ପ୍ରକାର ଗୋଟେ ବିପଜ୍ଜନକ ଧାରା ଆସୁଛି। ସେ ବାବଦରେ ଆମକୁ ସେ ଆହ୍ୱାନକୁ ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ସେମାନେ ଆଉ ଓଡ଼ିଆ ହେଇ ରହିବେ ନାହିଁ, ଓଡ଼ିଶା ସହିତ ଯୋଡ଼ି ହେଇକି ରହିବେ ନାହିଁ। ଏ ଗୋଟେ ନେଗେଟିଭ୍ ନକାରାତ୍ମକ କଥାରୁ ଏ ଆଲୋଚନା ମୁଁ ଆରମ୍ଭ କରିବା ପାଇଁ ଗୋଟେ ସୂତ୍ର ଦେଲି। ହେଉଛି ନକାରାତ୍ମକତାର ଆଲୋଚନା ନ କଲେ ସକାରାତ୍ମକତା କଥା ଆଦୌ ଆସିପାରିବ ନାହିଁ।
ଆସିବ ନାହିଁ।